କ'ଣ କହିବେ ମ୍ୟାଡ଼ାମ୍, ଆଜି ସାମ୍ବାଦିକକୁ ଯେଉଁ ଆକ୍ରମଣ ଆପୋଲୋ ହସ୍ପିଟାଲରେ, ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହିଁବେ?
ନିହାତି ଭାବରେ ଏଇଟା ବହୁତ ନିନ୍ଦନୀୟ ଘଟଣା। ଯେଉଁଠି ଚତୁର୍ଥ ସ୍ତମ୍ଭ କୁହନ୍ତି ମିଡ଼ିଆଙ୍କୁ ଏବଂ ଗଣମାଧ୍ୟମକୁ, ସେଠି ଯେଉଁଭଳି ଭାବରେ ଆପୋଲୋ ହସ୍ପିଟାଲର କର୍ମକର୍ତ୍ତାମାନେ ଏମିତି ବିହେଭ୍ ଦେଖିଛନ୍ତି, ବହୁତ ନିନ୍ଦନୀୟ। ଆଉ ନିଶ୍ଚୟ ଭାବେ ପହଞ୍ଚିଛି ଯେଉଁଠିକି ପେସେଣ୍ଟଙ୍କ ବି ଅସୁବିଧା ଏବଂ ଲୋକମାନେ ବି ଅସୁବିଧା ଫିଲ୍ କରୁଛନ୍ତି। ଯେଉଁଠି ଗଣମାଧ୍ୟମରେ ଏମିତି ହସାଧସା ହେଇକି ଫାଇଟିଂ କରିଛନ୍ତି, ସାଧାରଣ ଲୋକ ଏଠି କ'ଣ ହେଉଥିବେ ୟାର ଜଣାପଡ଼ୁଛି। ଆଉ ସାମ୍ବାଦିକ ଭାଇମାନେ ଏଠି ଆନ୍ଦୋଳନ କରିଛନ୍ତି ଏବଂ ମୋର ବି ସାଥ ରହିଛି, କାହିଁକିନା ଯାହାକୁ ଚତୁର୍ଥ ସ୍ତମ୍ଭ କହନ୍ତି, ଯାହାକୁ ଆମର ପ୍ରତ୍ୟେକଟି ମିଡ଼ିଆଙ୍କ ଦ୍ୱାରା, ମିଡ଼ିଆଙ୍କ ଥ୍ରୁରୁ ହିଁ ଆମେ ସବୁ ଜିନିଷ ଜାଣିପାରେ। ତାଙ୍କ ବିନା ଆମେ କିଛି ନୁହଁ। ଗଣମାଧ୍ୟମ ନଥିଲେ ହୁଏତ କିଛିଟା, ଯେମିତି ଆଜି ଏ ଖବର ପାଇକି ମୁଁ ଆଜି ଆସିଛି, ଯେମିତି ଗୋଟେ ପେସେଣ୍ଟର ପ୍ରୋବ୍ଲେମ୍ ହେଇଛି, ପେସେଣ୍ଟଙ୍କ ରିପୋର୍ଟକୁ ଅପେକ୍ଷା ଏଠି ଯେଉଁ ପରିଚାଳକ ଅଛନ୍ତି, ସେ ପରିଚାଳକମାନଙ୍କୁ ଏତିକି ଅନୁରୋଧ କରିବି, ଏଠି ଆପଣଙ୍କ ପରିଚାଳନା ଯେମିତି ବି କରୁଛନ୍ତି, ୟାର ପୁରା ଷ୍ଟ୍ରିକ୍ଟଲି ଆକ୍ସନ୍ ନିଅନ୍ତୁ, ଆଇଦର ତାଙ୍କୁ ସସ୍ପେଣ୍ଡ କରନ୍ତୁ। ଯେଉଁଠି ଗଣମାଧ୍ୟମ ଭାଇମାନେ ଏତେ ଲିଟିଗେସନ୍ ଫେସ୍ କରିଛନ୍ତି ଏବଂ ପେସେଣ୍ଟମାନେ ହେଉଛନ୍ତି, ସେଠି ସାଧାରଣ ଜନତା କେଉଁଭଳି ଭାବରେ ଲିଟିଗେସନ୍ର ଫେସ୍ କରୁଥିବେ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଗଣମାଧ୍ୟମ ଭାଇମାନେ ସବୁବେଳେ ଖବର ପ୍ରସାରିତ କରୁଛନ୍ତି, ତାଙ୍କ ଜୀବନକୁ ମାଟିରେ ପକାଇ ସେମାନେ ଆସନ୍ତି ଲୋକମାନଙ୍କ ପାଖକୁ ପହଞ୍ଚି ଏବଂ ଆମେମାନେ ବି ସେ ଖବର ପାଇକି ଆସୁ ଆଉ ଆଜି ବି ପହଞ୍ଚିଛୁ। ତ ଏଇଟା ବହୁତ ନିନ୍ଦନୀୟ। ଆପୋଲୋ ହସ୍ପିଟାଲ ଏଇଟା ଯିଏ ବି ପରିଚାଳକ, ଯିଏ ବି ଅଥରିଟି ପର୍ସନ୍ ଅଛନ୍ତି, ସିଏ ସାମ୍ନାକୁ ଆସିବା ଦରକାର। ଯିଏ ବି ଯେଉଁ କହୁଛନ୍ତି ଆପଣ, ଆମର ସଭାପତି ଯିଏ ଅଛନ୍ତି, ଯେଉଁ ଫୋକସ୍ ପ୍ଲସ୍ରେ ଯେଉଁ ଯିଏ ବି ସଭାପତି ଅଛନ୍ତି, ସେ ଯେଉଁଟା କହୁଛନ୍ତି K1 security, ଯେଉଁଟା ବି ଆମେ ଜାଣିନାହୁଁ, ଅନନୋନ୍ ଅଛୁ, K1 ସିକ୍ୟୁରିଟିର ଓନର୍ ଯିଏ ବି ଅଛନ୍ତି, ସିଏ ସାମ୍ନାକୁ ଆସିବା ଦରକାର, ଯେଉଁଠି ଏତେ କ୍ଷତି ପହଞ୍ଚେଇଛନ୍ତି ଏବଂ ତାଙ୍କୁ ହାତ ବି ଉଠେଇଛନ୍ତି। ତ ୟା ଉପରେ ଆମର ଶହୀଦନଗର ଯିଏ ବି ଭୂୟାଁ ସାର୍, IIC, police ପ୍ରଶାସନର ବି ସପୋର୍ଟ ଅଛି ଏବଂ ପୋଲିସ ପ୍ରତ୍ୟେକଟି ଦିଗରେ ସପୋର୍ଟ କରୁଛି ଏବଂ ଜନମାନ୍ୟତା ବି ଏଠି ଆସି ପହଞ୍ଚିଛି। ଆଉ ଗଣମାଧ୍ୟମ ଭାଇମାନଙ୍କ ପାଇଁ ନିଶ୍ଚୟ ଆମ ଲଢ଼େଇ ଜାରି ରହିବ। ଆଉ K1 security suspend ହେବା ଦରକାର ଏବଂ ଯିଏ ବି ତାଙ୍କର ମେନ୍ ଅଛନ୍ତି, ଯିଏ ବି ଥାଆନ୍ତୁ, ସେ ସାମ୍ନାକୁ ଆସିବା ଦରକାର। ଏଇଟା ବହୁତ କ୍ଷତି ପହଞ୍ଚିଛି, ଯେଉଁଠି ଭାଇମାନେ, ସାମ୍ବାଦିକ ଭାଇମାନେ ଏତେ ମାନେ ମାଡ଼ର ଶିକାର ହେଇଛନ୍ତି, ଏଠି ହେବା ଦରକାର। ଆଉ ମୋର ବି ସାଥ ରହିବ, ଯେ ପର୍ଯ୍ୟନ୍ତ ଆସିବେନି ଏଠି ଧାରଣା ରହିବ। ଆଉ ମୋର ବି ଏଠି ରହିବ, ନିଶ୍ଚୟ ରହିବି ଏବଂ ତାଙ୍କ ରହିକି ଏଠି ତାଙ୍କୁ ହାତ ବଢ଼େଇବି ଏବଂ ରହିବି। ଏବଂ କ'ଣ ହେଉଛି ଆଗକୁ ଆପଣ ଦେଖନ୍ତୁ। ଆଉ ପରିଚାଳକମାନେ ସେମାନେ ଆସିବା ଦରକାର ଆଉ ଏଠି ତାଙ୍କୁ ଭୁଲ ମାଗିବା ଦରକାର, କାହିଁକିନା ନ୍ୟୁଜ୍ ଭାଇମାନଙ୍କର ପ୍ରତ୍ୟେକଟି ଦିଗରେ ହାତ ଥାଏ, ନିହାତି ଏଠି ଦରକାର।